ଏଇଟା ହେଉଛି ହାତର ଲମ୍ବ। ଆମେ ଏଇପଟେ ମାପିବା, ଆଡ଼କୁ ମାପିବାନି, ଏମିତି ମାପିବା ହାତର ଲମ୍ବଟା। ଲମ୍ବଟା ଆମେ ଆମର ଯେତିକି ଆବଶ୍ୟକ, ଏଇ କାନ୍ଧ ପାଖରୁ, କାନ୍ଧରେ ଆମେ ଯେଉଁଠି ହାତକୁ ଜଏଣ୍ଟ କରୁଛେ, କାନ୍ଧ ପାଖରୁ ଏମିତି ଲମ୍ବକୁ ମାପି ନେବା। 5 ହଉ କିମ୍ବା 4.5 ହଉ, 4 ହଉ, 6 ହଉ, 7 ହଉ, 8 ହଉ, ଯେତିକି ଆବଶ୍ୟକ ଆମର ଲମ୍ବା ଦରକାର, ଆମେ ସେଇ ଅନୁସାରେ ମାପିବା। ମନେକର ଏଠି ଗୋଟେ 5 ଇଞ୍ଚର ଲମ୍ବା, 4 ଇଞ୍ଚର ଲମ୍ବା ଫିଟିଂ ପରେ ଆସିବ, 5 ଇଞ୍ଚର କପଡ଼ା ନିଆଯାଇଛି। ହେଲା, ଏଇଟା ହେଉଛି 5 ଇଞ୍ଚ, ଏଇ ଲମ୍ବାଟା ରହିଛି 5 ଇଞ୍ଚ। ତାପରେ ଆମେ ଏଇ ଯେଉଁ ଭାଙ୍ଗିକି ପକେଇବା, ଫୋଲ୍ଡ କରିକି ପକେଇବା, ଏଇ ସାଇଡ଼ଟା ତ ଫୋଲ୍ଡ ପଟ ନା, ଫୋଲ୍ଡ ପଟ। ତ ଫୋଲ୍ଡ ପଟରୁ ଆମେ ଏଇ ହାତର ଲମ୍ବା କପଡ଼ା କେତେ ଦୂର କପଡ଼ା ପକେଇବା, ସେଇଟା ଆଗ ଜାଣିବାର ଅଛି। ହେଲା, ଆମେ ଏଇଠି ଛାତିର ଚାରି ଭାଗରୁ ଗୋଟେ ଭାଗ କପଡ଼ା ନେବା, ପୁରା ଶେଷ ପର୍ଯ୍ୟନ୍ତ କପଡ଼ା ଲାଷ୍ଟ ଯାକେ ଆମର ଯେତିକି ଦରକାର, ଆମେ ଛାତିର ଚାରି ଭାଗରୁ ଗୋଟେ ଭାଗ ନେବା। ସେଇଠି ବି ଆଉ ହାଫ୍ ଇଞ୍ଚ ଯଦି ଏକ୍ସଟ୍ରା ରଖିକି ଜଏଣ୍ଟ କରିବ, ଯୋଡ଼ିବ ତ ଠିକ୍ ଅଛି, କିନ୍ତୁ କମେଇବନି। ଚାରି ଭାଗରୁ ଗୋଟେ ଭାଗ କପଡ଼ା କମେଇବନି। କମେଇଲେ ସେଇଠି ଆମର ମହୁରି ସିଲେଇ ଯେତେବେଳେ ଜଏଣ୍ଟ କରିବ ନା, ସେତେବେଳେ ସର୍ଟ ପଡ଼ିଯିବ। ତ ଲମ୍ବା ରହିଲା 5 ଇଞ୍ଚ। ଏଇଟା ରହିଲା ଛାତିର ଚାରି ଭାଗରୁ ଗୋଟେ ଭାଗ, ଛାତିର ଚାରି ଭାଗରୁ ଏକ ଭାଗ। ତାପରେ କ'ଣ କରିବା? ଆମେ ଏଇଠି 5 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ରଖିଛେ। ଏଇଠୁ କ'ଣ କରିବା? 2.5 ଇଞ୍ଚ, 2.5 ଇଞ୍ଚରେ ଆମେ ଗୋଟେ ଗାର ଟାଣିବା। ହେଲା, 2.5 ଇଞ୍ଚରେ ଗାର ଟାଣି ସାରିବା ପରେ କ'ଣ କରିବା? ପୁଣି ଆମେ ଏଇଠୁ ଏଠିକି ଗୋଟେ 2.5 ଇଞ୍ଚରେ ଟାଣିବା। ଏଇଟା ଦୁଇ ଅଧେ, ଏଇଟା ଗଲା ଦୁଇ ଅଧେ। ତାପରେ ଦେଖ, ଯୋଉ ଦୁଇ ଅଧେ ଗାରଟି ପଡ଼ିଛି, ସେଇ ଗାରରେ ଆମେ କାଖର ଗୋଲେଇ ସେପ୍ ଦେବା ପାଇଁ ମାର୍କିଂ ନେବା। ଏଇଠି କେମିତି ମାର୍କିଂ ନେବା? ଏଇଟା ହେଉଛି ମନେ ରଖିବ, 28 ସାଇଜରୁ 38 ସାଇଜ ପର୍ଯ୍ୟନ୍ତ, 38 ସାଇଜ ପର୍ଯ୍ୟନ୍ତ ଏଇଠି 6.5 ଇଞ୍ଚରେ ରଖିବ। ମାନେ କାଖ ଯେତିକି ନେଇଥିବ, କାଖ 6 ଇଞ୍ଚରେ ଯଦି ନେଇଥିବ, ଏଠି ହାଫ୍ ଇଞ୍ଚ ଅଧିକ ରଖିକି 6.5 ଇଞ୍ଚ ରଖିବ। ଯଦି କାଖ 5.5ରେ ନେଇଥିବ, ତାହେଲେ ହାଫ୍ ଇଞ୍ଚ ଅଧିକ ରଖିକି 6 ଇଞ୍ଚରେ ନେବ। ତ ଏମିତି କାଖ ଆମର ବ୍ୟାକ୍ ସାଇଡ଼ର କାଖଟା ଆମେ ଯେତିକି ନେଇଥିବା, ତାଠାରୁ ଅଧିକ ଅଧ ଇଞ୍ଚ ରଖିବା। କୋଉଠି? ଏଠି 28ରୁ 38 ସାଇଜ ପର୍ଯ୍ୟନ୍ତ। ହେଲା, 28 ଠାରୁ 38। ଜାଣିପାରିଲ? 28 ଠାରୁ 38 ସାଇଜ ପର୍ଯ୍ୟନ୍ତ କାଖ ଯେତିକି ଥିବ, ତାଠାରୁ ହାଫ୍ ଇଞ୍ଚ ଅଧିକ ରହିବ ଏଇ ଜାଗାରେ, ଏଇ ଫୋଲ୍ଡ ପାଖରୁ ଆମେ ଯେତେବେଳେ ମାପିବା ଏଇ ଜାଗାରେ। ଆଉ ଯଦି 40 ଠାରୁ ହେଭି ସାଇଜ, ସେଗୁଡ଼ାକ ଛାତିର ଛଅ ଭାଗରୁ ଏକ ଭାଗ ଯିବ ଏଇ ଜାଗାରେ। ଏଇଟା ମନେ ରଖିବ। ତ ଏଇଠି ମୁଁ କେତେ ନେବି? ଛାତି ମନେକର 6 ଇଞ୍ଚ ରଖିଛି, 38 ସାଇଜର କହୁଛି, 30 ଛାତି ଛଅ ଭାଗ ରଖିଛି। ତ ଏଇଠି ହାଫ୍ ଇଞ୍ଚ ଅଧିକ ଯାଇକି 6.5 ଇଞ୍ଚ ରଖିବା। ଏଇ ଜାଗାଟା 6.5 ଇଞ୍ଚ ରହିଲା। ତାପରେ କ'ଣ କରିବ? ଏଇ 2.5ରୁ 6.5 ପର୍ଯ୍ୟନ୍ତ ଗୋଟେ ଗାର ଟାଣିବ। ଗୋଲେଇ ସେପ୍ ତ ଏମିତି ଗୋଲେଇ ସେପ୍ ଦିଆଯିବ। ଯେଉଁମାନେ ଗୋଲ ସେପ୍ଟି ନ କରିପାରୁଛ, ସେମାନେ କ'ଣ କରିବ? ଏମିତି ସ୍କେଲ୍ ପକେଇ ନେବ। ସ୍କେଲ୍ ପକେଇକି ଏମିତି ତେର୍ଛା ଗାର ଟାଣି ନେବ, ପୁରା ସୁବିଧା ହେବ। ଗାର ଟାଣିନେଲ, ଏଠି ଯେଉଁ ଗୋଟେ କୋଣ ବାହାରିଲା ନା, ଏଇ କୋଣ ପାଖରେ ହାଲକା ଏମିତି ଗୋଲେଇ ସେପ୍ ଦେଇଦେବ। ହେଲା, ଗୋଲ ସେପ୍ ରହିଲା। ପୁଣି କ'ଣ କରିବ? ଏଇଟା ତ 2.5 ଇଞ୍ଚ ପର୍ଯ୍ୟନ୍ତ ଆସିଛି। ଏଇଠୁ 2 ସୁତ ଗୋଟେ ଉପରକୁ ନେବ, ନେଇକି ଏଇ ଗାରଟି ତା ସହିତ ଏମିତି ଆଣିକି ଜଏଣ୍ଟ କରିବ, 2 ସୁତ। ହେଲା, ତାପରେ କ'ଣ କରିବ ଦେଖ, ଏଇଠୁ ଏଠିକି ଯେତିକି ଫରକ ରହିଛି, ତାର ମିଡିଲରେ ଗୋଟେ ହାଫ୍ ଇଞ୍ଚ ଭିତରକୁ ନେବ ଫ୍ରଣ୍ଟ ସାଇଡ୍ ପାଇଁ। ଫ୍ରଣ୍ଟ ସାଇଡ୍ ପାଇଁ ହାଫ୍ ଇଞ୍ଚ ଭିତରକୁ ନେଇକି ପୁଣି କ'ଣ କରିବ? ତାକୁ ଏମିତି ସେଇ ହାଫ୍ ଇଞ୍ଚ ସହିତ ଏମିତି ମିଶେଇକି ଗୋଲ ସେପ୍ଟି ଦେବ। ହେଲା, ଏଇଟା ବ୍ୟାକ୍ ପାର୍ଟ ପାଇଁ, ଏଇଟା ଫ୍ରଣ୍ଟ ପାର୍ଟ ପାଇଁ। ମହୁରି ତ ଆମର ହାତର ମହୁରି ଏଇଟା। ମହୁରି ପାଖରେ ଧଡ଼ି ଲଗେଇଦେଲେ ଜାଣିପାରିବ ଏଇଟା ହେଉଛି ମହୁରି। ହେଲା, ମହୁରି ଯେତିକି ଥିବ ତାକୁ ଦୁଇ ଭାଗରୁ ଗୋଟେ ଭାଗ ପ୍ଲସ୍ ସେଥିରେ 2 ଇଞ୍ଚ ଏକ୍ସଟ୍ରା। ତ ଯୋଉଠି 2 ଇଞ୍ଚ ଏକ୍ସଟ୍ରା ନିଆଗଲା, ସେଇଠୁ ଆମର ପୁରା ଶେଷ ପର୍ଯ୍ୟନ୍ତ ଏମିତି ନେଇଯିବ। ଏଇଟା ହେଉଛି ହାତର କଟିଂ, ଛୋଟ ହାତର କଟିଂ। ଯଦି ଆମେ ଗ୍ଲାସ୍ ହାତ ବନେଇବା, ଗ୍ଲାସ୍ ହାତ ମାନେ କ'ଣ? ଏଇ ପର୍ଯ୍ୟନ୍ତ ଯେଉଁ ବ୍ରତ ହାତ କୁହନ୍ତି, ଗ୍ଲାସ୍ ହାତ ବନେଇବା, ତାହେଲେ ଆମେ ଏଇଠି 2.5 ଇଞ୍ଚ ରଖିଛେ ନା, ଏଇଠୁ ଏଠିକି 2.5 ଇଞ୍ଚ ଫରକ ଅଛି, ଏଇଠୁ ଏଠିକି 2 3 ପା ରହିବ। 2 3 ପା ମାନେ 3 ଇଞ୍ଚକୁ 2 ସୁତ କମ୍ ରହିବ। ହେଲା, ଯଦି ଆମେ କହୁଣି ତଳକୁ ବନଉଛେ ତାହେଲେ ଏଇଠୁ ଏତିକି 3 ଇଞ୍ଚରେ ଡାଉନ୍ ହେବ, ଏତିକି ମାତ୍ର ଫରକ ରହିବ, ଆଉ କିଛି ଫରକ ନାହିଁ। ଆଉ ଦେଖ, କପଡ଼ା ସାଇଡ଼ଟା ବି ସର୍ଟ ପଡ଼ିଥାଏ। ଯେତେବେଳେ ଆମେ 80 ପଏଣ୍ଟ କପଡ଼ାରେ ଗୋଟେ ବ୍ଲାଉଜ କଟିଂ କରିବା, ତ ଏଇ ହାତର ମହୁରି ଜାଗାଟା ସର୍ଟ ପଡ଼ିଥାଏ, ସେଇଠି ଆମେ ଏକ୍ସଟ୍ରା କପଡ଼ା ଜଏଣ୍ଟ କରିପାରିବା। ସେ ଜଏଣ୍ଟ କପଡ଼ାଟା ଭିତରକୁ ରହିଯିବ, ସେଇଟା ବାହାରକୁ ଦେଖାଯାଏନି, କେବଳ କାଖ ପାଖରେ ଅଳ୍ପ ଟିକେ ହାଲକା ଦେଖାଯାଏ, ନଚେତ ଦେଖାଯାଏନି। ହାତରେ ସବୁବେଳେ କପଡ଼ା ପ୍ରାୟତଃ ଜଏଣ୍ଟ ପଡ଼େ, ଯଦି ବଡ଼ କପଡ଼ା ନ ହେଉଛି ଜଏଣ୍ଟ ପଡ଼େ।